ଅପସ୍ମାର ରୋଗର ଅନେକ ପ୍ରକାର ମେଡ଼ିସିନ୍ସ ରହିଛି ଏବଂ ଏହି ରୋଗ ଯଦି ରହିଛି, ତାହେଲେ ଆପଣ ରେଗୁଲାରଲି ମେଡ଼ିକେସନ୍ସର ରହିବା ନିହାତି ଦରକାର। ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ସବୁ ରହିଛି ମେଡ଼ିସିନ୍ସ।
ଏପିଲେପ୍ସି, ଯାହାକୁ ଆମେ ଓଡ଼ିଆରେ ଅପସ୍ମାର ବାତ ବୋଲି କହୁ ବା ସାଧାରଣ ଭାବରେ ବାତ ମାରିବା ବୋଲି କହୁ। ତେଣୁ ଏ ରୋଗ କାହିଁକି ହୁଏ, କ'ଣ ଏହାର କାରଣ, ତେଣୁ ଏ ରୋଗ ପାଇଁ ଆମେ କ'ଣ କିଭଳି ଯତ୍ନ ନେଇପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ସାଧାରଣତଃ ଏଇ ବାତ ହେଉଛି ଗୋଟେ ସ୍ନାୟବିକ ସମସ୍ୟା। ଗୋଟେ ସ୍ନାୟକ୍ରିୟ ସଂସ୍ଥାନରେ କିଛି ଅସଙ୍ଗତି ଦେଖାଦେଲେ, ଯେଉଁ nervous system, central nervous system, ସାଧାରଣ ଭାବରେ ସ୍ନାୟକ୍ରିୟ ସଂସ୍ଥାନକୁ ଆମେ ଦୁଇ ଭାଗରେ କରୁ, ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଗୋଟେ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ତେଣୁ କେନ୍ଦ୍ରୀୟ ସ୍ନାୟକ୍ରିୟ ସଂସ୍ଥାନ ଯେଉଁଟାକ ବ୍ରେନ୍, ତେଣୁ ଏଇଟା ବ୍ରେନ୍ ବା ଯେଉଁ ମସ୍ତିଷ୍କ ଜନିତ ଅସଙ୍ଗତି। ତେଣୁ ସେଠି ଯେଉଁ ଆମର ସିନାପସିସ୍ ଅଛି, ଯେଉଁ ନର୍ଭର ଇଲେକ୍ଟ୍ରିକାଲ ଷ୍ଟିମୁଲସ୍ ଯେଉଁ ଡିସଚାର୍ଜ ହୁଏ, ତେଣୁ ସେଇ କାରଣକୁ ନେଇକି ଏଠି ଆମର ଏଇ ଅପସ୍ମାର ବାତ ହୁଏ। ତେଣୁ ଏଇ ଅପସ୍ମାର ବାତର କାରଣ ବହୁତ କଥା ହେଇପାରେ। ସାଧାରଣ ଭାବରେ ପିଲାଙ୍କ ପାଖରେ ବେଶୀ ଦେଖାଦେଇଥାଏ। ତେଣୁ ଏହାର କାରଣ ବ୍ରେନ୍ ଟ୍ୟୁମର୍ ହେଇପାରେ, କିଛି ମାଡ଼ ଜନିତ ହେଡ଼୍ ଇଞ୍ଜୁରି ଜନିତ କାରଣ ହେଇପାରେ, କିଛି ଓଲ୍ଡ ଏଜ୍ ଜନିତ କାରଣ ହେଇପାରେ ଏବଂ କିଛି କାରଣ ନଥାଇ, କିଛି କାରଣ ନଥାଇ ମାନେ କିଛି ପାଥୋଲୋଜିକାଲ କାରଣ ନଥାଇକିରି ବା କିଛି ଆପଣ ଇଇଜିରେ ପାଇଲା ଭଳି ବା ସିଟି ସ୍କାନରେ, ଏମ୍ଆର୍ଆଇରେ ପାଇଲା ଭଳି କିଛି କାରଣ ନଥାଇ ମଧ୍ୟ ଏଇ ଅପସ୍ମାର ବାତ ହେଇପାରେ। ତେଣୁ ଏହାର ବହୁବିଧ କାରଣ ଅଛି। କିଛି ସାମାନ୍ୟ ମାନେ ଫଙ୍କସନାଲ କାରଣ ଠାରୁ ଆରମ୍ଭ କରିକି ଷ୍ଟ୍ରକ୍ଚରାଲ କାରଣ ପର୍ଯ୍ୟନ୍ତ ବହୁ ପ୍ରକାର କାରଣ ଅଛି ଏବଂ ଏହାର ବର୍ଗୀକରଣ ମଧ୍ୟ ବିଭିନ୍ନ ପ୍ରକାରର ଅପସ୍ମାର ବାତ ଅଛି। ସବୁ ଅପସ୍ମାର ବାତ ଗୋଟିଏ ପ୍ରକାର ନୁହେଁ। ସାଧାରଣ ଭାବରେ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଫୋକାଲ ସିଜର, ଗୋଟେ ଜେନେରାଲାଇଜ୍ ସିଜର। ଯଦି ମସ୍ତିଷ୍କର ବ୍ରେନ୍ର ଗୋଟିଏ ଏରିଆରେ ଅସଙ୍ଗତି ଅଛି, ତାହେଲେ ତାକୁ ଆମେ ଫୋକାଲ ସିଜର କହୁ। ଯଦି ସମଗ୍ର ବ୍ରେନ୍ଟି ଆଫେକ୍ଟେଡ଼ ହେଇଛି ବା ପ୍ରଭାବିତ ହେଇଛି, ତାହେଲେ ତାକୁ ଆମେ ଜେନେରାଲାଇଜ୍ ସିଜର କହୁ। ତେଣୁ ଏ ଫୋକାଲ ସିଜରକୁ ପୁଣି ଦୁଇ ଭାଗରେ କରାଯାଏ ଏବଂ ଜେନେରାଲାଇଜ୍ ସିଜରକୁ ସାଧାରଣ ଭାବରେ ଛଅ ଭାଗରେ ବିଭକ୍ତ କରାଯାଏ। କିନ୍ତୁ ସାଧାରଣ ଭାବରେ ଆମେ ଯେଉଁ ଅତୀତରେ ଯେଉଁ କ୍ଲାସିଫିକେସନ୍ ଥିଲା, ଗୋଟିଏ ହେଉଛି ପେଟିଟ୍ ମାଲ ଏପିଲେପ୍ସି, ଗୋଟିଏ ହେଉଛି ଗ୍ରାଣ୍ଡ ମାଲ ଏପିଲେପ୍ସି ବୋଲି କହୁଥିଲୁ। ତେଣୁ ପେଟିଟ୍ ମାଲ ଏପିଲେପ୍ସି, ଯାହାକୁ ଆମେ ଆବସେନ୍ସ ସିଜର ବର୍ତ୍ତମାନ କୁହାଯାଉଛି, ଏବଂ ଯେଉଁ ଗ୍ରାଣ୍ଡ ମାଲ ଏପିଲେପ୍ସି, ଯାହାକୁ ଆମେ ଟନିକ୍ କ୍ଲୋନିକ୍ ସିଜର କୁହାଯାଉଛି। ତା ଛଡ଼ା ଟନିକ୍ ସିଜର ଅଛି, ଆଟୋନିକ୍ ସିଜର ଅଛି, କ୍ଲୋନିକ୍ ସିଜର ଅଛି, ଏସବୁ ବିଭିନ୍ନ ପ୍ରକାର ସିଜର ବା ବିଭିନ୍ନ ପ୍ରକାର ଏପିଲେପ୍ସି ଅଛି। ଯେଉଁଟା ପେଟିଟ୍ ମାଲ ଏପିଲେପ୍ସି ସାଧାରଣତଃ ଛୋଟ ଛୋଟ ପିଲାଙ୍କର ହେଇଥାଏ ଏବଂ ଏହା ଦିନକୁ ବହୁତ ଥର ହେଇଥାଏ। ଏପରିକି ଗୋଟେ ଦିନରେ 100 ଥର ପର୍ଯ୍ୟନ୍ତ ମଧ୍ୟ ପିଲାକୁ ହେଇପାରେ ଏବଂ ବହୁତ କମ୍ ସମୟ ପାଇଁ, ମେ ବି 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ପାଇଁ ହେଇଥାଏ। ପିଲାଟି ଖେଳୁଥିବ, ହଠାତ୍ ରହିଯିବ ବା ଆଖି ତରା ଟିକେ ରହିଯିବ ବା ଚୁପ୍ ହେଇକି ରହିଯିବ, ପୁଣି 2-3 ମିନିଟ୍ ଭିତରେ ତା'ର ଚେତା ପଳେଇ ଆସିବ, ସେମିତି କିଛି ଆଉ ଅସୁବିଧା ହୁଏନି। ଦିନକୁ ଏପରିକି 100 ଥର ହେବାର ମଧ୍ୟ ପିଲାଙ୍କୁ ଦେଖାଯାଇଛି। ଏଗୁଡ଼ାକ କିଛି ବିଶେଷ କ୍ଷତିକାରକ ନୁହଁ। ଏଗୁଡ଼ାକ ଅଳ୍ପ ଚିକିତ୍ସାରେ ମଧ୍ୟ ଏଇ ଯେଉଁ ପେଟିଟ୍ ମାଲ ଏପିଲେପ୍ସି ଏଇଟା ଠିକ୍ ହେଇଯାଇପାରେ। କିନ୍ତୁ ଟିପିକାଲ ଏପିଲେପ୍ସି, ଯେଉଁଟାକୁ ଆମେ ଗ୍ରାଣ୍ଡ ମାଲ ଯେଉଁଟାକ କହୁ, ଯେଉଁଟାକରେ ଟନିକ୍ କ୍ଲୋନିକ୍ ସିଜର ହୁଏ, ତେଣୁ ଯେଉଁଟା କ୍ଲାସିକାଲ ସିମ୍ପଟମ୍ ସେଥିରେ ଥାଏ, ଯେଉଁଥିରେ ଦେହ ଷ୍ଟିଫ୍ ହେଇଯିବା ଏବଂ ସ୍ପାଜମ୍ ହେବା, ଆଖି ତରାଟି ହେବା, ଦାନ୍ତ ପଡ଼ିଯିବା, ଜିଭ କାମୁଡ଼ି ହେଇଯିବା, ଅନକନସିୟସ୍ ହେଇଯିବା, ଝାଡ଼ା ପରିସ୍ରା ହେଇଯିବା ସିଜର ବେଳେ, ଏସବୁ ହେଉଛି ଟିପିକାଲ ଯେଉଁଗୁଡ଼ାକର କମ୍ପ୍ଲେକ୍ସିଟି। ଏବଂ ଏଥିରେ ଷ୍ଟାଟସ୍ ଏପିଲେପ୍ଟିକସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଏପରିକି ସ୍ଥଳ ବିଶେଷରେ ମଧ୍ୟ କିଛି କିଛି ବହୁତ କମ୍ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ, ଯେଉଁଥିରେ କି ହାତ ମୁଠା ହେବା, ଦାନ୍ତ ପଡ଼ିଯିବା, ଜିଭ କାମୁଡ଼ି ହେବା ଏବଂ ଏଣ୍ଟାୟାର ବଡ଼ିରେ ସ୍ପାଜମ୍ ହେବା, ବଡ଼ି ଷ୍ଟିଫ୍ ହେଇଯିବା, ଏଇଭଳି ବିଭିନ୍ନ ପ୍ରକାରର ଲକ୍ଷଣମାନ ସେଥିରେ ଦେଖାଦେଇଥାଏ। ତେଣୁ ଏଇ ଯେଉଁ ପେଟିଟ୍ ମାଲ ଏପିଲେପ୍ସି ମାନେ ଯେଉଁ ଗ୍ରାଣ୍ଡ ମାଲ ଏପିଲେପ୍ସି, ଯେଉଁଟାକ ସାଧାରଣତଃ ଗୋଟେ ବିସ୍ତାରିତ, ତେଣୁ ସେଇ ପାଇଁକି ସେଇଟା ଗୋଟେ ଚିନ୍ତାଜନକ ହେଇଥାଏ। ତା ଛଡ଼ା ଆଉ ଗୋଟେ ଅଛି ଆଟୋନିକ୍ ସିଜର, ଯେଉଁଟା କେବଳ ସାଧାରଣତଃ ଗୋଡ଼ ମସଲ୍ସ ଦୁର୍ବଳ ଲାଗିବ, ଲୋକଟି ଠିଆ ହେଇଥିବ, ହଠାତ୍ ପଡ଼ିଯିବ। ତେଣୁ ଆଟୋନିକ୍ ସିଜର, ଟନିକ୍ ସିଜର ମଧ୍ୟ ହୁଏ, ଯେଉଁଗୁଡ଼ାକ ମସଲ୍ସ ଅଫ୍ the face, ମୁହଁ, ବେକ, ଏଇ ମସଲ୍ସ ଗୁଡ଼ାକରେ ହୁଏ। ଏବଂ ମାୟୋକ୍ଲୋନିକ୍ ସିଜର ଅଛି, ବିଭିନ୍ନ ଜାଗାର ମସଲ୍ସରେ ସ୍ପାଜମ୍ ହେବ, ମସଲ୍ ସ୍ପାଜମ୍ ହେବ। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ଏପିଲେପ୍ସି ଅଛି। ତେଣୁ ମୂଳତଃ ଏହାର କାରଣ ହେଉଛି ସ୍ନାୟବିକ କାରଣ। ସ୍ନାୟକ୍ରିୟ ସଂସ୍ଥାନରେ ଯେଉଁ ଇମ୍ପଲ୍ସ ଡିସଚାର୍ଜ ହେଉଛି, ସେ ଇମ୍ପଲ୍ସକୁ ନେଇକି କିଛି ନ୍ୟୁରୋମେଡ଼ିଏଟରକୁ, କିଛି ନ୍ୟୁରୋ ଟ୍ରାନ୍ସମିଟରକୁ, କିଛି କେମିକାଲ ମେଡ଼ିଏଟର ଜନିତ ଅସଙ୍ଗତି ପାଇଁ ଏ କାରଣ ହେଇଥାଏ। ତେଣୁ କ'ଣ ଏଥିରେ ହୁଏ, ଆମେ ତ ଜାଣିଛେ। ସାଧାରଣ ଭାବରେ ଏଥିରେ ଅଳ୍ପ ସମୟ ପାଇଁ ରହେ ଯାହା ବି ଏପିଲେପ୍ସି ହେଲେ। କିଛି ଏପିଲେପ୍ସି କେବଳ ଶୋଇବା ସମୟରେ ହୁଏ, କିଛି ଏପିଲେପ୍ସିର ଅରା ଥାଏ, ମାନେ ଆଗରୁ ଜାଣିଦେବେ ଲୋକ ଯେ ମୋର ଏପିଲେପ୍ସି ହେବ। ଧରନ୍ତୁ ପାଦ ହାତ ଝିମଝିମ ହେବା, ଆଖି ଜାଲ ଜାଲୁଆ ଦେଖାଯିବା, ଏଭଳି ଥାଏ। କିଛି ଏପିଲେପ୍ସିରେ କିଛି ଆପଣଙ୍କର ଯେଉଁ ସେନ୍ସୁଆଲ୍ ଷ୍ଟିମୁଲସ୍ରେ ପରିବର୍ତ୍ତନ ହୁଏ, ହଠାତ୍ ଗୋଟେ କିଛି ଗନ୍ଧ, ଅଲଗା ଗନ୍ଧ ଆସିବା, ଏମିତି କିଛି କାରଣ ନଥିବ କିନ୍ତୁ ହଠାତ୍ ଗୋଟେ ଅଲଗା ଗନ୍ଧ ଦେଖା ହେବା ଆସିବ, କିମ୍ବା ହଠାତ୍ କିଛି ଗୋଟେ ଆଖିକି ଅଲଗା ପ୍ରକାର ଦେଖାଯିବ, କି କିଛି ଗୋଟେ ଅଲଗା ପ୍ରକାର ଶୁଭିବ, କିମ୍ବା ସେନ୍ସୋରିୟମରେ କିଛିଟା ପରିବର୍ତ୍ତନ ହେବ, ମାନେ ସେନ୍ସେସନ୍ରେ କିଛିଟା ପରିବର୍ତ୍ତନ ହେବ। ତେଣୁ ଏସବୁ କିଛି ଅରା ଥାଏ ଏବଂ କିଛିର ଅରା ନଥାଏ। ଅରା ମାନେ କିଛି ପ୍ରାକ ଲକ୍ଷଣ ଥାଏ, ମାନେ ଯେଉଁଗୁଡ଼ାକ ଏପିଲେପ୍ସି ପୂର୍ବରୁ, ତାହାକୁ ଆମେ ଏପିଲେପ୍ସି କହୁନା କିନ୍ତୁ ତା ପୂର୍ବରୁ, ଏବଂ ସେଇଥିରୁ ଜଣାପଡ଼ିଯାଏ ଏପିଲେପ୍ସି ହେବ। ତେଣୁ ସାଧାରଣ ଭାବରେ ଯେଉଁଗୁଡ଼ାକ ଅରା ଥାଏ ସେଇଟା ଠିକ୍ ଅଛି, ଧରନ୍ତୁ ଲୋକ କିଛି କାମରେ ଅଛି, ଜାଣିଦେବ ସିଏ ତାର ଏପିଲେପ୍ସି ହେଲା ବୋଲି, ତେଣୁ ରହିଯିବ। କିନ୍ତୁ ଯେଉଁଗୁଡ଼ାକର ଅରା ନଥାଏ, ହଠାତ୍ ଆସେ, କିଛି ନଥାଏ, ସେଗୁଡ଼ାକ ଡେଞ୍ଜର। ତେଣୁ ଯଦି ପିଲାର ବା ସାଧାରଣ ଭାବରେ କାହାର ଏପିଲେପ୍ସି ଅଛି ଆମ ଜାଣିବାରେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଗାଡ଼ି ଚଲାଇବାକୁ ଦେବା କଥା ନୁହେଁ, କାହିଁକିନା ଗାଡ଼ି ଚଲାଇବା ଭିତରେ ଯଦି ଏପିଲେପ୍ସି ହେଲା ବହୁତ ବିପଦ, ଦୁର୍ଘଟଣାର ସମ୍ଭାବନା ଅଛି। ଯଦି ମାନେ ଗଭୀର ଜଳରେ, ପୋଖରୀରେ, ନଈରେ, କେନାଲରେ ଗାଧୋଇବାକୁ ତାଙ୍କୁ ଛାଡ଼ିବା କଥା ନୁହେଁ। ଅନେକ ସମୟରେ ମଧ୍ୟ ଦେଖାଯାଇଛି ଏମିତି ପାଣିରେ ଗାଧୋଉଥିବା ବେଳେ ଏପିଲେପ୍ସି ଆସିକି ସେଇଠି ମଧ୍ୟ ମୃତ୍ୟୁମୁଖରେ ଲୋକ ପଡ଼ନ୍ତି। ଏବଂ ସାଧାରଣ ଭାବରେ ପାଣିକୁ ଏକ୍ସପୋଜର୍ ହେଲା ପରେ ଯାହାର ଏପିଲେପ୍ସି ଥାଏ ତାଙ୍କର ସେଇ ସମ୍ବେଦନଶୀଳତା ବଢ଼ିଯାଇଥାଏ, ତେଣୁ ତାଙ୍କୁ ଏଇ ଯେଉଁ ଏପିଲେପ୍ଟିକ୍ ଆଟାକ୍ ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଯେଉଁମାନଙ୍କର ଏଇଭଳି ଏପିଲେପ୍ସି ବା ଅପସ୍ମାର ବାତ ଅଛି ତାଙ୍କୁ ଆମେ ଯଥେଷ୍ଟ ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। କୌଣସି ଡେଞ୍ଜର ଜାଗାକୁ ତାଙ୍କୁ ଛାଡ଼ିବା ଦରକାର ନାହିଁ। ମାନେ ଆମେ ମନେ ରଖିବା ଦରକାର କୌଣସି ମୁହୂର୍ତ୍ତରେ ମଧ୍ୟ ଏଇ ଏପିଲେପ୍ଟିକ୍ ସିଜର ଆସିପାରେ। ତେଣୁ ଯାହାର ଏପିଲେପ୍ସି ଅଛି ତାଙ୍କୁ ଆମେ ସଠିକ୍ ଚିକିତ୍ସା କରିବା ଦରକାର, ଚିକିତ୍ସା ବନ୍ଦ କରିବା ନାହିଁ। ଏବଂ ଏଇ ଯେଉଁ କହୁଥିଲି ପେଟିଟ୍ ମାଲ୍ ଏପିଲେପ୍ସିକୁ ଯଦି ଆମେ ସଠିକ୍ ହୋମିଓପାଥି ଚିକିତ୍ସା କରିବା ତାହେଲେ ନିଶ୍ଚିତ ଭାବରେ ଭଲ ହୋଇଯାଇପାରେ। ଗ୍ରାଣ୍ଡ ମାଲ୍ ଏପିଲେପ୍ସି ସମ୍ପୂର୍ଣ୍ଣ ଭଲ ହେବା ଟିକେ କଷ୍ଟସାଧ୍ୟ, କିନ୍ତୁ ପେଟିଟ୍ ମାଲ୍ ଯେଉଁ ପିଲାମାନଙ୍କର ହୁଏ ସେଇଟା ନିଶ୍ଚିତ ଭାବରେ ଭଲ ହୋଇଯାଇଥାଏ। ତେଣୁ ଏଇ ଏପିଲେପ୍ସି ବା ଏଇ ଯେଉଁ ଅପସ୍ମାର ପାଇଁ ହୋମିଓପାଥିର ବହୁତ ଭଲ ଔଷଧ ଅଛି। ସେଇଟା କ୍ୟୁପ୍ରମେଟ୍ ହେଉ, ଜିଙ୍କମେଟ୍ ହେଉ, ଆପଣଙ୍କର ନକ୍ସୋମିକା ହେଉ, ଆପଣଙ୍କର ଓପିୟମ୍ ହେଉ, ଆମର ବିଭିନ୍ନ ପ୍ରକାର ଷ୍ଟ୍ରିକ୍ନିନମ୍ ହେଉ, ତେଣୁ ବହୁତ ପ୍ରକାର ଆବସିନ୍ଥିୟମ୍ ହେଉ, ବହୁତ ପ୍ରକାର ପ୍ରଭାବୀ ଔଷଧ ଅଛି। ତେଣୁ ସାମଗ୍ରିକ ଲକ୍ଷଣ ଆଧାରରେ ସେଇ ଏପିଲେପ୍ସିଟି ଶୋଇଲା ବେଳେ ହେଉଛି ବା ଖାଇବା ପରେ ହେଉଛି ବା ଖାଇବା ସମୟରେ ହେଉଛି, ଦିନର କେଉଁ ସମୟରେ ସାଧାରଣତଃ ତା'ର ପ୍ରାଧାନ୍ୟ ବେଶୀ ରହୁଛି, ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି, ତେଣୁ ସେଇ ଲକ୍ଷଣ ଆଧାରରେ। ଏବଂ ଅନେକ ସମୟରେ ଦେଖାଯାଏ ଏପିଲେପ୍ସି ହେଲା ପରେ ଲୋକଟି ଶୋଇପଡ଼େ, ସେ ପିଲା ଟିକେ ଶୋଇପଡ଼େ, ଗଭୀର ନିଦ୍ରା ଲାଗେ। ତେଣୁ ସେଇଭଳି ଯଦି କିଛି ଲକ୍ଷଣ ଅଛି, ତେଣୁ ସେଇ ଲକ୍ଷଣ ଆଧାରରେ ଆମେ ଏଇ ଯେଉଁ ଏପିଲେପ୍ସି ବା ଅପସ୍ମାର ବାତର ଚିକିତ୍ସା କରିପାରିବା।